ସେଠି ସୂଚନା ଅଧିକାର କର୍ମୀ।
କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ, କ'ଣ କହିବେ?
ଯେ ଏଇ ପ୍ରୋଗ୍ରାମରେ ଓଡ଼ିଶା ସରକାରରେ ଯେଉଁ ମାତ୍ରାରେ ଦୁର୍ନୀତି, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ମାନେ ବାରମ୍ବାର ମାନେ ଗୋଟେ ଜିନିଷକୁ ଯେମିତି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରାଚାଲିଛି, ଆଗାମୀ ଦିନରେ ଏହାର କେମିତି ଦୃଢ଼ ବିରୋଧ କରାଯିବ ବା ସଠିକ୍ ଜିନିଷକୁ ମାନେ କେମିତି ପ୍ରୟୋଗ କରାଯିବ, ଏହି ଉପରେ ଆଜି ଆମର ଆଲୋଚନା ହେଇଥିଲା। RTI ଓ ସିଭିଲ ସୋସାଇଟି ଅନେକ ଲୋକ ଆସିକି, 150ରୁ 200 ଲୋକ ଆସିକି ଏଇ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ଯେ ଓଡ଼ିଶା ସରକାରର ଏ ଯେଉଁ ଦୁର୍ନୀତି କେମିତି ବନ୍ଦ କରାଯିବ, ଯେ ପ୍ରତି ଷ୍ଟେପ୍ରେ ଆକୁ କେମିତି ବିରୋଧ କରାଯିବ, ୟା ଉପରେ ହିଁ ଆଲୋଚନା କରାଗଲା। ଯେ 2024ରେ ଓଡ଼ିଶା ସରକାର ବା ନବୀନ ସରକାର ଯେଉଁ 5T ସରକାର, ଏହାକୁ ଦୃଢ଼ ଜବାବ ଦିଆଯିବ ଓ ଏହାକୁ ତଳିତଳାନ୍ତ କରି କେମିତି ସମୁଦ୍ରରେ ଫିଙ୍ଗି ଦିଆଯିବ, ଏହା ଉପରେ ହିଁ ଆଲୋଚନା ଆଜି କରାଗଲା।
ଆଲୋଚନା କ'ଣ ମାନେ ଭାବୁଛନ୍ତି ଦୁର୍ନୀତି ରକ୍ଷା ମାନେ ରୋକିପାରିବେ?
ହଁ, ନିଶ୍ଚିନ୍ତ ହେଇପାରିବ। ଯେ ମନୋବଳ ହିଁ ସବୁ ହିଁ କରିପାରିବ। ଯେ ଏକରୁ ଅନେକ, ଯେ ଗୋଟେ ଜିନିଷ ଆମେ ପ୍ରତିଜ୍ଞା କରିବା ଯେ ଓଡ଼ିଶା ସରକାରକୁ ଆମେ ହଟେଇବା ଓ ମାନେ ସଠିକ୍ ଶାସନ କରିବା, ଏହି ପ୍ରତିଜ୍ଞା ନେଇ ଚାଲିଲେ ଠିକ୍ ହିଁ ହେଇପାରିବ।
ଧନ୍ୟବାଦ।
ଚନ୍ଦ୍ର ସାହୁ।
ସାର୍, କ'ଣ କହିବେ ଆଜି ବନ୍ଧୁ ମିଳନର କ'ଣ ଉଦ୍ଦେଶ୍ୟ ଥିଲା ଏଠି?
ଆମର ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ, ଆଜି ସମାଜ ତଥା ରାଜ୍ୟ ବା ଦେଶ ଆଜି ଯେଉଁ ଦୁର୍ଗତି ଦେଇ ଗତି କରୁଛି, ସେ ଦୁର୍ଗତିରୁ କିଭଳି ଭାବରେ ସାଧାରଣ ଜନତା ଉଦ୍ଧାର ହୋଇପାରିବେ, ତାରି ଉପରେ ନେଇ ଆମର ରାଜନୈତିକ ସମୀକ୍ଷା ସହିତ ସିଭିଲ୍ ସୋସାଇଟିର କେମିତି ରକ୍ଷା ହୋଇପାରିବ, ତା ଉପରେ ଆମର ଆଜିର ବିଚାର ବିମର୍ଶ ଥିଲା।
କ'ଣ ଆଲୋଚନା କଲେ, କ'ଣ?
ଆଲୋଚନା ଏଇଆ ହେଲା ଯେ ପ୍ରତିଟି ଜନସାଧାରଣଙ୍କୁ ଯେଉଁଭଳି ଭାବରେ ସରକାର ବର୍ତ୍ତମାନ କିଞ୍ଚିତ ଯୋଜନା ମାଧ୍ୟମରେ ବାନ୍ଧି ରଖିଛନ୍ତି, ତାଙ୍କର ମାନସିକତାକୁ ସେତିକି ଭିତରେ ସୀମିତ ରଖିଛନ୍ତି, ସେ ସୀମିତଟାକୁ ଆମେ ଏକ୍ସପାଣ୍ଡେସନ୍ କରିବୁ, ଲୋକମାନଙ୍କର ବିଚାରଧାରାକୁ ବଦଳେଇବୁ ଯେ ପ୍ରକୃତରେ ଆମର ଅଧିକାର କ'ଣ, ଆମେ ସେ ଅଧିକାର କେତେ ପାଉଛେ ବା କେତେ ଅବହେଳିତ ହେଇଛେ, ସରକାର ଆମକୁ କେଉଁଭଳି ଭାବରେ ଦେଖୁଛନ୍ତି, ଆମକୁ ପ୍ରକୃତରେ ଗୋଟିଏ ମାଛ ଧରିବା ପାଇଁ ଥୋପ ପକେଇକିରି ମାଛ ଧରି ଶିକାର କରି ଖାଇ ଘରେ ନେଇକି ଭାଜିକି ଖାଉଛନ୍ତି ନା ପ୍ରକୃତରେ ସେ ଥୋପଟି ଖାଇଲା ପରେ ମାଛ ସୁରକ୍ଷିତ ରହୁଛି। ତେଣୁ ଏଇଟା ଆମର ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି।
ଆପଣ ଆଜି କେତେ ଲୋକ ଯୋଗ ଦେଇଥିଲେ?
ଆଜି ଏଠାରେ ପାଖାପାଖି 150ରୁ 200 ଲୋକ ଏକଜୁଟ ହେଇଥିଲୁ।
ଭାବିପାରୁଛନ୍ତି ଆଗକୁ ଏ ଦୁର୍ନୀତି ଏମିତି ରକ୍ଷା କରିପାରିବେ?
ନିଶ୍ଚିତ ଭାବରେ। ଆମେ ଯେଉଁ ଆମର 5000 ଦରକାର ନାହିଁ, 5 ଜଣ ହିଁ ଯଥେଷ୍ଟ। ଇଏ ଓଡ଼ିଶାର ବିଶିଷ୍ଟ ବିଜ୍ଞ ବ୍ୟକ୍ତିମାନେ ଏଠି ଆଜି ଏକଜୁଟ ହେଇଥିଲେ, ଯେଉଁମାନେ ବିଭିନ୍ନ ସାମାଜିକ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ସମାଜ ପାଇଁ ପ୍ରେରିତ ଅଛନ୍ତି, ସେମାନଙ୍କର ଆଜି ପ୍ରେରଣାରେ ଆଜି ଏଠି ବିଚାର ବିମର୍ଶ ଚାଲିଥିଲା। ନିଶ୍ଚିତ ଭାବରେ ଆମେ ସଫଳ ହେବ ବୋଲି ଆଶା ଅଛି।
ଓଡ଼ିଶା ଲୋକଙ୍କୁ କ'ଣ କହିବେ?
ଓଡ଼ିଶା ଲୋକଙ୍କୁ ମୁଁ ଏହା କହିବାକୁ ଚାହେଁ, ସେମାନଙ୍କୁ ଅନୁରୋଧ କରିବାକୁ ଚାହେଁ ବା ମୁଁ ତାଙ୍କୁ ଠାରୁ ଭିକ୍ଷା କରିବାକୁ ଚାହେଁ ଯେ କୌଣସି ସରକାରୀ ପ୍ରଲୋଭନରେ ନ ପଡ଼ି ନିଜର ସ୍ୱାଭିମାନ ବଜାୟ ରଖିବା ପାଇଁ ସଚେତନ ହୁଅନ୍ତୁ ଯେ ପ୍ରକୃତରେ ଆମ ଅଧିକାର କ'ଣ, ସେ ଅଧିକାର ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, ଖୋଜି ବୁଲନ୍ତୁ, ନିଶ୍ଚିତ ଭାବରେ ନିଜର ଅଧିକାର ପାଇପାରିବେ ଆଉ ସାଧାରଣ ଛୋଟିଆ ଯୋଜନାରେ ନିଜକୁ ହଜେଇ ଦେବେ ନାହିଁ।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
କ'ଣ କହିବେ ଆଜି ବନ୍ଧୁ ମିଳନ ଚାଲିଛି ଏଠି ତ, କ'ଣ କହିବେ?
ଆଜିକା ଦିନରେ ରାଜ୍ୟରେ ଯେଉଁଭଳି ଭାବରେ ଲୁଟ୍ ଚାଲିଛି, ଦୁର୍ନୀତି ଚାଲିଛି, ଆପଣମାନେ ଜାଣିଥିବେ, ଠାକୁରଙ୍କ ନାଁରେ ବି ଦୁର୍ନୀତି ଚାଲିଛି, ବହୁତ ଚାଲିଛି, ସବୁ ଜିନିଷ ସେକ୍ଟରରେ ଦେଖିବେ ଦୁର୍ନୀତି ଚାଲିଛି। ସେଇ ସାମ୍ପ୍ରତିକ ବର୍ତ୍ତମାନ ଯାହା ଚାଲିଛି ଦୁର୍ନୀତି ଉପରେ, ସେଥିପାଇଁ ଆମର ଗୋଟେ ବନ୍ଧୁ ମିଳନ ହେଇଥିଲା, କିଛି ଆଲୋଚନା ବି ହେଲା ଯେ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ନିଆଯିବ। ସେଇ ବିଷୟରେ ଆଜି ଗୋଟେ ବହୁତ ଲୋକ ବସିଛନ୍ତି, ଓଡ଼ିଶା ସାରା ରାଜ୍ୟର ଆସିଛନ୍ତି, ଚାଲିଛି ବନ୍ଧୁ ମିଳନ ଗୋଟେ ଚାଲିଛି, ଆଲୋଚନା ଚକ୍ର ବି ଚାଲିଛି। ମୁଖ୍ୟ ଆମର
ସୋସାଇଟିର ଭୂମିକା ମାନେ କ'ଣ ଏଠି, କ'ଣ ଇଏ ଆଲୋଚନା?
ସରକାର ଯେଉଁ ଲୋକ ଚାଷୀମାନଙ୍କୁ ଲୁଟ୍, ଖଣି ଲୁଟ୍, ତା ଦେହରେ ଆମର ବି କିଛି କର୍ତ୍ତବ୍ୟ ଯେ ଆମେ ଆଖି ବନ୍ଦ କରି ବସିବାଟା ଠିକ୍ ନୁହଁ, ଆମେ ବି ତାକୁ ବିରୋଧ କରିବା ଦରକାର। ସେଇ ସଚେତନ ପାଇଁ ସବୁ ଲୋକଙ୍କୁ ଡକାଯାଇଛି, କୁହାଯାଉଛି ସମସ୍ତେ ବିରୋଧ କର, ମାନେ ନୁହଁ ଯେ 100 ଜଣ ଯଦି ଲୁଟୁଛନ୍ତି ଆମେ ଜଣେ ବି ହେଲେ ବି ବିରୋଧ କାହିଁ କରିବା ନାହିଁ।
କ'ଣ ଆଜି ଆଲୋଚନା କ'ଣ?
ଯେତେ ପ୍ରକାର ଦୁର୍ନୀତି ହେଉଛି ଲୋକଙ୍କ ପାଖରେ ସେ ସବୁ ଦୁର୍ନୀତି ପହଞ୍ଚିବା ପାଇଁ ଆମେ ଆଜି ସଂକଳ୍ପ ନେଇଛୁ।
କେତେ ଜଣ ଆଗରୁ ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ତି ଆଗରୁ?
ଆଗରୁ ହେଇଛି, ଆପଣ ବି ଜାଣିଥିବେ, ଆମ ରାଜ୍ୟ ସମ୍ମିଳନୀ ବି ଚୌଦ୍ୱାରରେ ହେଇଥିଲା ଡିସେମ୍ବର 23, 24। ଏଇଟା ପ୍ରତି 3-4 ମାସରେ ଆମର ଚାଲିଛି, ସାରା ରାଜ୍ୟରେ ବିଭିନ୍ନ ଜାଗାରେ ବି ହେଉଛି। ଡିସେମ୍ବର ମାସରେ ଚୌଦ୍ୱାର ହେଇଥିଲା, ଆଜି ଭୁବନେଶ୍ୱରରେ ହେଉଛି।
କ'ଣ ଭାବୁଛନ୍ତି ଏମିତି ସମ୍ମିଳନୀ କରିକି ଆପଣ ଦୁର୍ନୀତି ଅଟକେଇ ପାରିବେ?
ଶୁଣନ୍ତୁ, ସେମିତି କହିବାକୁ ଗଲେ ତ ଗୁଣ୍ଡୁଚି ମୂଷା କଥା ମନେ ପଡ଼ିଯାଉଛି। ଯେତେବେଳେ ରାମ ସେତୁ ତିଆରି ହେଇଥିଲା ଗୁଣ୍ଡୁଚି ମୂଷା କଥା ବି ମନେ ପଡ଼ିଯାଉଛି। ଚେଷ୍ଟା ତ କରିବୁ ଆମେ, ଆମକୁ ଦେଖି ଆଉ ଜଣେ ଆସିବ, ତାକୁ ଦେଖି ଆଉ ଜଣେ ଆସିଲା ବି ଧୀରେ ଧୀରେ ବଢ଼ିବ।
ଚେଷ୍ଟା ଚାଲିଛି।
ବନ୍ଧୁଗଣ, ଆଜି କେତେ ଲୋକ ଯୋଗ ଦେଇଥିଲେ?
ଆଜି 60-70 ଜଣ ହେଇଛନ୍ତି, ବେଶୀ ହେଇନାହାନ୍ତି, 60-70 ଜଣ ହେଇଛନ୍ତି।
ଆଶା କରୁଛନ୍ତି କ'ଣ ଆଗକୁ?
ନାଇଁ, ଲୋକ ଆଜି ଆସିପାରିନାହାନ୍ତି, ଠିକ୍ ଅଛି। ଆମର 100, 150, 200, 14 ଯାଇଥିଲେ ଦେଖିଥାନ୍ତେ, 400 500 ଲୋକ ଆସିଥିଲେ, ରାତିରେ ରହିଥିଲେ 200 ଲୋକ। ସବୁଆଡ଼େ ଚାଲୁଛି, ଲୋକ ଅଧିକ ହେବେ, ଲୋକ ସମର୍ଥନ ବି କରୁଛନ୍ତି, ଆସିପାରୁନାହାନ୍ତି, ଆମ ସାଙ୍ଗରେ ଫୋନ୍ରେ କହୁଛନ୍ତି, ଆମେ ବି ଯିବୁ ଅଲଗା ଜାଗାରେ, ପ୍ରୋଗ୍ରାମ୍ ସିଡ୍ୟୁଲ୍ ତିଆରି ହେଉଛି, ୟାପରେ କେନ୍ଦ୍ରାପଡ଼ା ହେବ, ତାପରେ ପୁରୀ ହେବ, ଢେଙ୍କାନାଳ ହେବ, ଚାଲିଛି, ସିଡ୍ୟୁଲ୍ ଫିକ୍ସ ହେଇଗଲା ସାରିଲାଣି, ହେବ ଆଗାମୀ ଦିନରେ।
କ'ଣ କହିବେ ସେମାନଙ୍କୁ ସବୁ ଆଗକୁ?
ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କର, କାହାର ଡରିବାର ନାହିଁ, ନିଶ୍ଚିତ ଭାବରେ ରାମରାଜ୍ୟ ଆସିବ ଭାରତ ବର୍ଷରେ। ମୁଁ କହୁଛି, ଯଦି ସମେତେ 10 କୋଟି, 1 କୋଟି ପିଲା 2 ବର୍ଷ କାମ କରିବେ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବେ, ଆଟ୍ ଏ ଟାଇମ୍ ରାମରାଜ୍ୟ ନିଶ୍ଚିତ ହେବ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଗ, ନବନିର୍ମାଣ କୃଷକ ସଂଗଠନ।
କ'ଣ କହିବେ, ଆଜି ବନ୍ଧୁମିଳନର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ବନ୍ଧୁ ମିଳନର ଉଦ୍ଦେଶ୍ୟ କଥା ହେଉଛି ଯେ କି ଆଜିକାର ଓଡ଼ିଶାର ଯେଉଁ ରାଜନୈତିକ ପରିସ୍ଥିତି ଏବଂ ତାକୁ ଦେଖିକିରି ସିଭିଲ ସୋସାଇଟି ଯେଉଁମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କର ଗୋଟେ ମିଳିତ ଭୂମିକା କେମିତି ନିର୍ଦ୍ଧାରଣ ହୋଇପାରିବ, ଗୋଟେ ବିକଳ୍ପକୁ ଆଗକୁ ନେବା ପାଇଁ, ବିକଳ୍ପ ରାଜନୀତିକୁ ଠିଆ କରିବା ପାଇଁ, ବିକଳ୍ପ ଓଡ଼ିଶାର ବିକଳ୍ପ ସମାଜକୁ ଠିଆ କରିବା ପାଇଁ, ତା ପାଇଁ ଏ ଆଲୋଚନାଚକ୍ର ଥିଲା ବନ୍ଧୁ ମିଳନରେ। ଆଉ ଆମେ ବିଶ୍ୱାସ କରୁଛୁ, ମିଳିତ ଭାବରେ ଆମେ ଏ ପ୍ରୟାସକୁ ଆଗକୁ ନେଇକରି ନିଶ୍ଚିତ ଭାବରେ ଗୋଟିଏ ନୂଆ ବିକଳ୍ପ ଓଡ଼ିଶାକୁ ଦେବୁ। ଏ ପ୍ରକ୍ରିୟା ଏଇଠାରୁ ଆରମ୍ଭ ହେଉଛି।
କେତେ ଲୋକ ମାନେ ଏକାଠି ହେଇଥିଲେ ଆଜି?
ଆଜି ହାରାହାରି 100 ଲୋକ ଏକାଠି ହେଇଥିଲେ ଏବଂ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ବିଶେଷ କରି ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ନେଇକରି। ଏବଂ ମୂଳ ଲକ୍ଷ୍ୟ ହେଉଛି ଗୋଟିଏ ବିକଳ୍ପ ରାଜନୀତି ପ୍ରକ୍ରିୟା କେମିତି ଆରମ୍ଭ ହେବ, ବିକଳ୍ପ ରାଜନୀତି ପ୍ରକ୍ରିୟା କେମିତି ସାକାର ରୂପ ନେଇପାରିବ, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ସେଇ ପ୍ରକ୍ରିୟା ଆଗକୁ ବଢ଼ିବ।
ଭାବୁଛନ୍ତି କ'ଣ ଏଇଟା ହେଇପାରିବ?
ନିଶ୍ଚିତ ଭାବରେ, କାହିଁକି ନୁହେଁ? ଯେତେ ଜାଗାରେ ବିକଳ୍ପକୁ ନେଇକରି ଇତିହାସରେ ଚେଷ୍ଟା ହେଇଛି, କିଛି ଲୋକ ଚେଷ୍ଟା କରିଛନ୍ତି, ରଷିଆ ରିଭଲ୍ୟୁସନ୍ ଠାରୁ ଆରମ୍ଭ କରି, ଚାଇନା ରିଭଲ୍ୟୁସନ୍ ଠାରୁ ଆରମ୍ଭ କରି, ଓଡ଼ିଶାର ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଠାରୁ ଆରମ୍ଭ, ହିନ୍ଦୁସ୍ତାନର ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଠାରୁ ଆରମ୍ଭ କରି ସବୁ ଜାଗାରେ କିଛି ଲୋକ ପ୍ରୟାସ କରିଛନ୍ତି ଏବଂ ସେ କିଛି ଲୋକଙ୍କର ଅନବରତ ପ୍ରୟାସ ଗୋଟେ ନୂଆ ବିକଳ୍ପକୁ ସବୁ ଜାଗାରେ ଜନ୍ମ ଦେଇଛି, ସବୁ ସମୟରେ ଜନ୍ମ ଦେଇଛି। ଆଉ ଆଜି ବି ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଓଡ଼ିଶାରେ ନିଶ୍ଚିତ ଭାବରେ ଏହା ପ୍ରକ୍ରିୟା ନିଶ୍ଚିତ ନୂଆ ଜିନିଷକୁ ଜନ୍ମ ଦେବ।